କୋରାପୁଟ ଜିଲ୍ଲାରୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ କମାଣ୍ଡର ଗାଡ଼ିକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ନନ୍ଦପୁର ଅଞ୍ଚଳରୁ ସେମିଳିଗୁଡ଼ା ଯାଉଥିବା ଗୋଟିଏ ଗଞ୍ଜେଇ ବୋଝେଇ କମାଣ୍ଡର ଗାଡ଼ିକୁ ବଡ଼େଙ୍ଗା ଛକ ନିକଟରେ ସେମିଳିଗୁଡ଼ା ପୁଲିସ ଗାଡ଼ିଟିକୁ ଅଟକାଇଥିଲା ଏବଂ ଯାଞ୍ଚ କରାଯିବାରୁ ଗାଡ଼ିରୁ 507 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ମାତ୍ର ପୁଲିସକୁ ଦେଖି ଗାଡ଼ି ଚାଳକ ଓ ଚାଲାଣକାରୀମାନେ ଫେରାର ହୋଇଯାଇଥିବାରୁ କେବଳ ଗଞ୍ଜେଇ ଓ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ସେହିପରି ଜିଲ୍ଲାର ପାଡୁଆ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଧଳା ରଙ୍ଗ 407 ଭ୍ୟାନ୍ରେ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଯାଉଥିଲା। ତେଣୁ ପାଡୁଆ ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଦ୍ରୁତଗତିରେ ପଳାଉଥିବା 407 ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲେ। ମାତ୍ର ଏହି ସମୟରେ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଦେଇ ଫେରାର ହୋଇଯାଇଛି। ତେଣୁ ଗାଡ଼ି ସହ ଗଞ୍ଜେଇକୁ ଜବତ କରି ପାଡୁଆ ପୁଲିସ ଥାନା ପରିସରରେ ରଖିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ଅବିନାଶ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।